ହେ ବନ୍ଧୁମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ ନେଇକି ଆସିଛି, dreams and goals, importance of dreams and goals in our life. ଆମ ଜୀବନରେ ସ୍ୱପ୍ନ ଆଉ ଲକ୍ଷ୍ୟର କ'ଣ ଇମ୍ପୋର୍ଟାନ୍ସ ରହିଛି? ତାହେଲେ ଆମେ ସବୁ ବେଳେବେଳେ କହୁ ଯେ ସ୍ୱପ୍ନ ରାତିରେ ଶୋଇଲେ ଯେଉଁଟା ଦେଖୁ ସେଇଟା ହିଁ ସ୍ୱପ୍ନ। କିନ୍ତୁ ମୁଁ ଭାବୁଛି ସ୍ୱପ୍ନ ହେଉଛି ସେଇଟା ଯେଉଁଟା ଆମକୁ ଶୁଆଇ ଦିଏନି। ରାତି ଦିନ ଆମେ ସେ ଜିନିଷଟାକୁ ପାଇବା ପାଇଁ ଯେଉଁ ପଛେ ପଛେ ଲାଗି ରହୁ, ସେଇଟା ହେଉଛି ଆକ୍ଚୁଆଲି ଡ୍ରିମ୍ସ। ତ ଡ୍ରିମ୍ସକୁ ଯେଉଁ କଥାରେ ଅଛି, "सपने का पीछा करो, सपने का पीछा करो", ଅର୍ଥାତ୍ ଯଦି ଆମେ ଗୋଟେ ଜିନିଷ ପଛରେ ଲାଗି ରହୁଛେ ବା ତାକୁ ପାଇବା ପାଇଁ ଇଣ୍ଟରେଷ୍ଟେଡ଼ ହେଉଛେ, ତ ଧୀରେ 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 ସେ ଆମ ପାଖରେ ଆସି ପହଞ୍ଚିବ। ତ ସୃଷ୍ଟିର ଗୋଟେ ମାନେ ପୃଥିବୀର ଗୋଟେ ଏମିତି ତରଙ୍ଗ ଅଛି, ଆମେ ଯଦି ସେ ଜିନିଷଟାକୁ ବାରମ୍ବାର ବାରମ୍ବାର ଭାବିବା, ମାନେ ଶୟନେ ସପନେ ଜାଗରଣେ, ତ ସେ ଜିନିଷଟା ଅଛି ଧୀରେ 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 ଆମ ପାଖରେ ପହଞ୍ଚିବ। ଯେମିତି ନିଶ୍ଚିତ ଭାବରେ ପହଞ୍ଚିବ ଯଦି ଆମର ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ଅଛି। Whatever the mind can conceive and heart can believe, it can be achieved. ତାହେଲେ ଆମର ଯେଉଁ ଡ୍ରିମ୍କୁ ଆଉ ଗୋଲ୍, ଡ୍ରିମ୍ ଆଉ ଗୋଲ୍ ଆ ଭିତରେ ପାର୍ଥକ୍ୟ କ'ଣ ନା, ଯେତେବେଳେ ଆମେ ସ୍ୱପ୍ନ ଦେଖୁ, ତ ସେ ସ୍ୱପ୍ନଟା ପାଇବା ପାଇଁକି ଆମେ ଗୋଟେ ଡେଟ୍ ଯଦି ବସଉଛେ ତା ଦେହରେ, ସେଇଟା ହେଉଛି ଆମର ଗୋଲ୍ ହେଇଯିବ। ଡ୍ରିମ୍ଟାକୁ ପାଇବା ପାଇଁ ଆମେ ଏତିକି ଦିନ ସମୟ ରଖିଲେ। ତାପରେ ଡ୍ରିମ୍ଟା ସବୁବେଳେ ସ୍ପେସିଫିକ୍ ହେବା ଦରକାର। ସ୍ପେସିଫିକ୍ କ'ଣ ନା, ଧରନ୍ତୁ ଏଇଟା ହେଲା ମାର୍ଚ୍ଚ ମାସ, ମୁଁ ଆସନ୍ତା ଏପ୍ରିଲ ମାସ 5 ତାରିଖରେ ଦିଲ୍ଲୀ ଯିବି। ତ ଦିଲ୍ଲୀ ଯିବା ପାଇଁକିନା ମୁଁ ପୂର୍ବରୁ କ'ଣ କରିବି ନା, ଯାଇକି ଟ୍ରେନ୍ର ଟିକେଟ୍ ବୁକ୍ କରିବି କି କେଉଁ ତାରିଖରେ କଲି, କେଉଁ ଦିନକୁ କଲି, ତ ସେ ଟ୍ରେନ୍ର ନାଁ କ'ଣ, ଟ୍ରେନ୍ର କେଉଁ ଡବାରେ ମୋର ଟିକେଟ୍ ହେଇଛି, ମୁଁ କେଉଁ ଡବାରେ ବସିବି, ମୁଁ କେଉଁ ଟାଇମ୍ରେ ଯାଇ ସେଠି ପହଞ୍ଚିବି, ମୋତେ କେଉଁ ଗାଡ଼ି ନେଇ ସେଠି ଯାଇ ପହଞ୍ଚେଇବ, ପୁରା ମାନେ ପରଫେକ୍ଟ, ସ୍ପେସିଫିକ୍, ପୁରା କ୍ଲିଅର୍। ତ ମୁଁ ଯେତେବେଳେ ଗୋଟେ ଜର୍ଣ୍ଣିରେ ଯାଉଛି, ସେମିତି ଧରନ୍ତୁ ମୁଁ ଗୋଟେ ଘର ତିଆରି ଯଦି କରୁଛି, ଘର ତିଆରି କଲାବେଳେ ତ ପୂର୍ବରୁ ମୁଁ ଇଞ୍ଜିନିୟରକୁ ଡାକିକିନା ଘରକୁ ଦେଖାଉଛି ଯେ କେଉଁଠି ଘର କଲେ ହେବ, କେଉଁଠି ଡ୍ରଇଂ ରୁମ୍ କରିବି, କେଉଁଠି ଲାଟ୍ରିନ୍ କରିବି, କେଉଁଠି ବାଥରୁମ୍ କରିବି, କେଉଁଠି କିଚେନ୍ କରିବି, କେଉଁଠି କ'ଣ କଲେ ମୋତେ ସୁବିଧା ହେବ ବା ଭଲ ହେବ ମୋର ଫ୍ୟୁଚର୍ ପାଇଁ। ତ ଆମେ ସେଥିପାଇଁ କିଛି ଘର କରିବା ପୂର୍ବରୁ ଆଗ ବାଣୀ କାଟୁ, ତ କିଛି ଜ୍ୟୋତିଷମାନଙ୍କୁ ଆଣିକି ଦେଖାଉ କ'ଣ ଭଲ ଖରାପ ରହିଛି ଜାଗା ଉପରେ। ତ ଗୋଟେ ଘର କରିବା ପାଇଁକି ଆମେ ଏତେ ପ୍ରକାର ଷ୍ଟେପ୍ ପୂର୍ବରୁ ନେଉଛେ, ଗୋଟେ କିଛି ଦିନର ଜର୍ଣ୍ଣି ପାଇଁକିନା ଆମେ ପୂର୍ବରୁ ଏତେ ପ୍ରସ୍ତୁତି କରୁଛେ, କିନ୍ତୁ ଆମ ଲାଇଫ୍ଟା ତାଠୁ ମୂଲ୍ୟବାନ। କିନ୍ତୁ ଆମେ ଆମ ଲାଇଫ୍ ପାଇଁକି କିଛି ଡ୍ରିମ୍ ସେଟ୍ କରୁନି କି କିଛି ଗୋଲ୍ ସେଟ୍ କରୁନି। କାରଣ ଆମେ ଆମ ମନ ଭିତରେ ସେମିତି ନଥାଏ ଯେ ପାଠଶାଠ ପଢ଼ିଲୁ, ଚାକିରି ବାକିରି କଲୁ, ଯେ ଲାଇଫ୍ର ବୋଧେ ସବୁକିଛି ସରିଗଲା, ଆଉ ବୋଧେ କିଛି ହେବାର ନାହିଁ। କିନ୍ତୁ ଏବେଠୁ ଯଦି ଆମେ ମାଇଣ୍ଡ ସେଟ୍ କରିକିନା ଗୋଟେ କିଛି ଡ୍ରିମ୍ ଦେଖୁଛେ ବା କିଛି ଗୋଲ୍ ସେଟ୍ କରୁଛେ, ତ ସେ ଜାଗାରେ ଦିନେ ନା ଦିନେ ଆମେ ଯାଇ ପହଞ୍ଚିବାଟା ଠିକ୍, ପହଞ୍ଚିବାଟା ନିଶ୍ଚିନ୍ତ ତୟ ପୁରା। ତ ଧରନ୍ତୁ ଆପଣଙ୍କ ଜୀବନରେ ଯଦି କିଛି ଡ୍ରିମ୍ ନାହିଁ ବା କିଛି ଲକ୍ଷ୍ୟ ନାହିଁ, ଆପଣ ଯାଇକିନା ଟ୍ରେନ୍ ଟିକେଟ୍ କାଟୁଛନ୍ତି, ତ ସେଠି ଯାଇକି ଟିକେଟ୍ କାଉଣ୍ଟରରେ ମାଗୁଛନ୍ତି, "ମୋତେ ଗୋଟେ ସାର୍ ଟିକେଟ୍ ଦିଅନ୍ତୁ ତ।" ତ ସେଠି ଟିକେଟ୍ କାଉଣ୍ଟରରେ ପଚାରୁଛନ୍ତି, "ସାର୍, କେଉଁଠିକି ଆପଣ ଯିବେ?" "ମୁଁ ସେମିତି କିଛି ଜାଣିନି କୁଆଡ଼େ ଯିବି, ମୋତେ ଯେଉଁଠି ମୋର ସେଠି ଗୋଟେ ଟିକେଟ୍ କାଟି ଦିଅନ୍ତୁ।" ଦେବେ ଆପଣଙ୍କୁ ଟିକେଟ୍? ତ କେହି ଆପଣଙ୍କୁ ଟିକେଟ୍ ସେମିତିରେ ଦେବେନି। ବସ୍ରେ ଉଠି ଯାଉଛେ, ବସ୍ କଣ୍ଡକ୍ଟର ପଚାରୁଛନ୍ତି, "ସାର୍, ଆପଣ କୁଆଡ଼େ ଯିବେ? ମ୍ୟାଡ଼ାମ୍, ଆପଣ କୁଆଡ଼େ ଯିବେ?" "ମୁଁ ଜାଣିନି କୁଆଡ଼େ ଯିବି, ମୋତେ ଗୋଟେ ଟିକେଟ୍ ଦେଇଦିଅନ୍ତୁ।" ସେମିତିରେ ସେ ଦେବେନି, ସେ ଆପଣଙ୍କୁ ବସ୍ରୁ ଓହ୍ଲେଇ ହିଁ ଦେବେ। ତେଣୁ ଲାଇଫ୍ରେ ଯେତେବେଳେ ଛୋଟବେଳ ଠାରୁ ଆମେ ବହୁତ ସ୍ୱପ୍ନ ଦେଖୁ, ମୁଁ ପାଠ ପଢ଼ିବି, ଅମୁକ ହେବି, ସମୁକ ହେବି, ଏମିତି ବହୁତ ସ୍ୱପ୍ନ ଦେଖୁ। କିନ୍ତୁ ବଡ଼ ହେଇଗଲା ପରେ କିଛି ଗୋଟେ ଜବ୍ରେ ବା କିଛି ଗୋଟେ ପ୍ରଫେସନ୍ରେ ରହିଗଲା ପରେ ଭାବୁ ଏଇଟା ହିଁ ଆମର ଲାଷ୍ଟ ଜୀବନର। କିନ୍ତୁ ବନ୍ଧୁମାନେ, ଭବିଷ୍ୟତ ପଡ଼ିଛି, ଆମେ ଚାହିଁଲେ ବହୁତ ଆଗକୁ ଯାଇପାରିବା। We can not change our past, but we can change tomorrow. ତାହେଲେ ଆମେ ସବୁ ଯେଉଁ ବସି ରହୁଛେ ସମୟ ବୟସ ଭିତରେ, ମୋତେ ବୟସ ହେଇଗଲାଣି, ମୁଁ ଆଉ କିଛି କରିପାରିବିନି, ଏଇଟା ଆମେ ଭାବିବା ଭୁଲ। ଯଦି ଆମେ ଗୋଲ୍ ବା ଡ୍ରିମ୍ ଆମର ରଖୁଛେ, ତ ଯଦି ଷ୍ଟ୍ରଙ୍ଗ ଡ୍ରିମ୍ସ ମାଇଣ୍ଡସେଟ୍ ଅଛି ଆମର, ତ ଆମକୁ କେହି କେବେ ହଲେଇ ପାରିବେନି, ମାନେ କିଛି ଡିଷ୍ଟ୍ରାକ୍ଟ ହେଇପାରିବେନି ଆମେ। ମଝିରେ ଧରନ୍ତୁ କିଛି ଲୋକ କହିବେ, ଆପଣ ଗୋଟେ ଗୋଲ୍ ସେଟ୍ କରିଛନ୍ତି, ମୁଁ ଏତିକି ଦିନରେ ଏଇ ଜାଗାକୁ ଯିବି ବା ଏଇଟା କରିକି ଦେଖେଇବି। କିଛି ପାଖ ପଡ଼ୋଶୀ ସାଙ୍ଗମାନେ ଏମାନେ ସବୁ କହିବେ, ନା, ତୁ ଏଇଟା ପାରିବୁନୁ, ସିଏ କରିଥିଲା ପାରିଲାନି, ଇଏ କରିଥିଲା ପାରିଲାନି, ତୁ ବି ଏଇଟା ପାରିବୁନି। କିନ୍ତୁ ଆମର ଯଦି ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ଅଛି, ଡ୍ରିମ୍ ଆଉ ଗୋଲ୍ ପୁରା ସେଟ୍ ଅଛି ପରଫେକ୍ଟ, ମୋତେ ଏତିକି ଦିନ ଭିତରେ ଯିବାର ଅଛି, ମୁଁ ଯେମିତି ହେଲେ ଯାଇ ସେଠିକିନା ପହଞ୍ଚିବି। ଯଦି ମାନେ whatever the mind can, ମୋ ମୁଣ୍ଡ ଯଦି ସେଇଟା କନସିଭ୍ କରିନେଉଛି, ହାର୍ଟ ବିଲିଭ୍ କରିନେଉଛି, ତ ମୁଁ ଯାଇ ସେଠି ପହଞ୍ଚିବାଟା ନିଶ୍ଚିତ ଭାବରେ। ତ ଆଉ କିଛି ଲୋକ କ'ଣ କରନ୍ତି ନା, ଆଉ କ'ଣ ଡ୍ରିମ୍ ଦେଖିବାର ବୟସ ଅଛି ନା ଗୋଲ୍ ସେଟ୍ କରିବାର ବୟସ ଅଛି? 25 ବର୍ଷରୁ ଚାକିରି ଷ୍ଟାର୍ଟ କରୁଛେ ଆମେ, 35 ବର୍ଷରେ ଜବ୍ ଛାଡ଼ୁଛେ, 60 ବର୍ଷରେ ଜବ୍ ଛାଡ଼ୁଛେ। ତ ଏଇ ଯେଉଁ 35 ବର୍ଷ, ଯେଉଁ ମଝିରେ ଯେଉଁ 35 ବର୍ଷ ରହିଲା, ଏଇ 35 ବର୍ଷ ଭିତରେ ସାଧାରଣତଃ ଆମେ ପ୍ରତିଦିନ 30 ମିନିଟ୍ରୁ 45 ମିନିଟ୍ କିଛି ନା କିଛି ସମୟ ଆମେ ନଷ୍ଟ କରୁ। ସମସ୍ତେ କୁହନ୍ତି ମୋ ପାଖରେ ସମୟ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆମେ କିଛି ସମୟ ନଷ୍ଟ କରୁ। ସେ ସମୟକୁ ହିସାବ କଲେ ସେ 35 ବର୍ଷ ଭିତରେ ବା ଜୀବନ କାଳ ଭିତରେ ବର୍ଷରୁ ଦେଢ଼ ବର୍ଷ ହେବ।
ତ ସେ ସମୟଟାକୁ ଯଦି ଆମେ ନଷ୍ଟ ନ କରିବା, ଯେମିତି ଆମେ ବ୍ୟାଙ୍କରେ ପଇସାକୁ ରଖୁଛେ, ତ ସେ ସମୟକୁ ଯଦି କିଛି ଗୋଟେ କାମରେ ଲଗାଇବା, ତାହେଲେ ଫ୍ୟୁଚରରେ ଆମେ ନିଶ୍ଚିନ୍ତ ସେପଟୁ ମଧ୍ୟ କିଛି ସକ୍ସେସ୍ ବା ସଫଳତା ପାଇପାରିବା। ତାପରେ ଆମେ ଜାଣିବା ଏବେ ଡ୍ରିମ୍ ଚାର୍ଟ। ଡ୍ରିମ୍ ଚାର୍ଟ କ'ଣ ନା, ଫ୍ୟୁଚରରେ ଆଗକୁ ବଢ଼ିବାକୁ ହେଲେ ଆମେ ପ୍ରଥମେ ନିଜ ପାଇଁ ଗୋଟେ ଡ୍ରିମ୍ ଚାର୍ଟ ପ୍ରସ୍ତୁତ କରିବା। ଡ୍ରିମ୍କୁ ତିନି ଭାଗରେ ଭାଗ କରିବା। ଗୋଟେ ହେଉଛି ସର୍ଟ ଟର୍ମ ଡ୍ରିମ୍, ଗୋଟେ ଲଙ୍ଗ୍ ଟର୍ମ ଡ୍ରିମ୍, ଆଉ ଗୋଟେ middle term dream. Short term dream ହେଲା, ମୁଁ ଧରନ୍ତୁ ଲକ୍ଷେ ଟଙ୍କା ଭିତରେ କିଛି ଗୋଟେ କରିବା ପାଇଁ ଚାହୁଁଛି ବା ଲକ୍ଷେ ଟଙ୍କା ଭିତରେ କେତେଟା ଜିନିଷ ମୋର ଦରକାର ଅଛି। ମୁଁ ଯଦି ଆପଣଙ୍କୁ ଲକ୍ଷେ ଟଙ୍କା ଦିଏ, ଆପଣ ସେ ଜିନିଷରେ କ'ଣ କ'ଣ ଚାହିଁବେ? ତ ସେଇଟା ଗୋଟେ ମୁଁ ଚାର୍ଟ କରିବି। ସେଇଟା ଗୋଟେ ବର୍ଷରୁ ଦେଢ଼ ବର୍ଷ ଆମେ ସମୟ ନେବା। ତାପରେ ଗୋଟେ ଆମେ ଆଣିବା middle term dream. Middle term ଡ୍ରିମ୍ରେ ଲକ୍ଷେରୁ ପାଖାପାଖି 5 ଲକ୍ଷ ଟଙ୍କା ଭିତରେ ଆମେ ଗୋଟେ ରଖିବା। 2ରୁ 2.5 ବର୍ଷ ଏଥିପାଇଁ ସମୟ ଆମେ ରଖିବା, ଯେଉଁ ଡେଟ୍ଟା ଫିକ୍ସ କରିବା। ତ ମୋତେ ସେ 5 ଲକ୍ଷ ଭିତରେ କ'ଣ କ'ଣ ଦରକାର? ମୋର ଗାଡ଼ି ଦରକାର, ମୋର ଗୋଲ୍ଡେନ୍ ଜୁଏଲାରୀ ଦରକାର, ମୋର ହୋମ୍ ଆସେସୋରିଜ୍ ଦରକାର, କିମ୍ବା କିଛି ଗୋଟେ ମୁଁ କାହାକୁ କ'ଣ ଗିଫ୍ଟ ଦେବାକୁ ଚାହୁଁଛି, କିମ୍ବା ଚିଲଡ୍ରେନ୍ ଏଜୁକେସନ୍ ପାଇଁ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛି। ତ ଆମେ ସେ ବିଷୟରେ ଗୋଟେ ଡ୍ରିମ୍ ରଖିବା। ତାପରେ ଆସିବା ଲଙ୍ଗ୍ ଟର୍ମ ଡ୍ରିମ୍କୁ। ଲଙ୍ଗ୍ ଟର୍ମ ଡ୍ରିମ୍ କ'ଣ ନା, 1 କ୍ରୋର୍ ଏବଭ୍। ତା ପାଇଁ ସମୟ ଲାଗିବ, କିନ୍ତୁ ସମୟ ଆମେ ଅପେକ୍ଷାର ଫଳ ବହୁତ ମିଠା। ବହୁତ ସକ୍ସେସଫୁଲ୍ ହେବାକୁ ହେଲେ କିଛି ସମୟ ଲାଗେ। ସେଥିପାଇଁ ଆମକୁ ଧୈର୍ଯ୍ୟର ସହ ସେଥିରେ ଲାଗିକି ରହିବାକୁ ପଡ଼ିବ। ମଝିରେ ବହୁତ କିଛି ମାନେ ଆସିବ ବି, ଅସୁବିଧା ଆସିବ, ପ୍ରୋବ୍ଲେମ୍ ଆସିବ, ତାକୁ ଆମେ ସବୁ ସଲ୍ଭ କରି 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 ଯିବା। ୟୁ ମାନେ we will never change our action with the ମାନେ ଅନ୍ଟିଲ୍ ଚେଞ୍ଜ ଆୱାର ମାଇଣ୍ଡ। ଯେପର୍ଯ୍ୟନ୍ତ ଆମ ମାଇଣ୍ଡକୁ ଚେଞ୍ଜ ନ କରିପାରିଛେ, ସେ ପର୍ଯ୍ୟନ୍ତ ଆମର ଆକ୍ସନ୍ କେବେ ଚେଞ୍ଜ ହେବନି। ଆମେ ଡ୍ରିମ୍ କନଭର୍ଟ ଟୁ ଗୋଲ୍। ଯେତେବେଳେ ଡ୍ରିମ୍ଟାକୁ ଆମେ ଗୋଲ୍ରେ କନଭର୍ଟ କରୁ, ତ କ'ଣ ହୁଏ ନା, ସେତେବେଳେ ଆମର ଗୋଟେ ସ୍ପେସିଫିକ୍ ଡ୍ରିମ୍ ହେଇଯାଏ। ଆମେ ସେ ଜାଗାରେ ପହଞ୍ଚିବା ପାଇଁ ପୁରା ସ୍ଥିର କରିନେଲୁ ଯେ ମୋତେ ଏଇଠି ପହଞ୍ଚିବାର ଅଛି। ତ ତାପରେ ଆମେ ଭିଜୁଆଲାଇଜ୍ କରିବା ସେ ଡ୍ରିମ୍ଟାକୁ। ଭିଜୁଆଲାଇଜ୍ କ'ଣ ନା, ଦେଖନ୍ତୁ, 1960 ମସିହାରେ ହୋଣ୍ଡା କମ୍ପାନୀ ଭିଜୁଆଲାଇଜ୍ କରିଥିଲେ ଯେ ମୁଁ ମାର୍କେଟରେ କମ୍ପିଟିସନ୍ କରିବି। ଏବେକା ଷ୍ଟେଜ୍ରେ ସେ କେଉଁଠି ଅଛନ୍ତି? ହୋଣ୍ଡାର ମାଲିକ କେଉଁଠି ଅଛନ୍ତି? ତ ସେମିତି ଦିନେ ନା ଦିନେ ଏଇ ଯେଉଁ ଆମେ ଯେଉଁ ଘରେ ଆଜି ଠିଆ ହେଇଛେ, ଦିନେ ନା ଦିନେ ଘର ପାଇଁ କିଏ ଭିଜୁଆଲାଇଜ୍ କରିଥିଲା। ଆମେ ଯେଉଁ ସ୍କୁଲରେ ପାଠ ପଢ଼ୁଛେ, ଏଇ ଯେଉଁ ଟାଉନ୍ ହେଇଛି ଆମର, ଆମେ ଯେଉଁ ଟାଉନ୍ରେ ବାସ କରୁଛେ, ଯେଉଁ ଟାଉନ୍ ସବୁ ତିଆରି ହେଇଛି, ତାର ଯେଉଁ ଇମ୍ପ୍ରୁଭମେଣ୍ଟ ହେଇଛି, ଆ ପାଇଁ ଦିନେ ନା ଦିନେ କିଏ ଭିଜୁଆଲାଇଜ୍ କରିଥିଲା। ତ ପ୍ରଥମେ ଯଦି ଆମେ ଆମ ଲାଇଫ୍ ପାଇଁ ଭିଜୁଆଲାଇଜ୍ କରିବା ଦରକାର। ସେଥିପାଇଁ ଆମକୁ 3V କରିବାକୁ ପଡ଼ିବ: ଭିଜୁଆଲାଇଜ୍, ଭର୍ବାଲାଇଜ୍, ଭାଇଟାଲାଇଜ୍। ଆମର ଯେଉଁ ସ୍ୱପ୍ନ ରହିଛି ବା ସ୍ୱପ୍ନରେ ଆମେ ଯେତେବେଳେ ଡେଟ୍ ବସେଇଲେ, ଏତିକିରୁ ଏତିକି ଡେଟ୍ ଭିତରେ ମୋତେ ଏସବୁ ଜିନିଷ ଦରକାର ଅଛି, ତ ଡ୍ରିମ୍ଟା କନଭର୍ଟ ହେଲା ଗୋଲ୍କୁ। ତ ମୋତେ ତାକୁ 3V କରିବା ପାଇଁ ପଡ଼ିବ। 3V ଅର୍ଥ ଭିଜୁଆଲାଇଜ୍, ଭର୍ବାଲାଇଜ୍, ଭାଇଟାଲାଇଜ୍। ଆମେ ତାକୁ କହିବା, ଦେଖିବା ଆଉ ଅନୁଭବ କରିବା। ଏମିତି ବି କୁହାଯାଏ, ଯଦି ଆପଣ କୌଣସି ଜିନିଷକୁ ଡ୍ରିମ୍ ଦେଖୁଛନ୍ତି ବା ଆପଣଙ୍କର ଗୋଲ୍ ରଖିଛନ୍ତି, ସପୋଜ୍ ଗୋଟେ ଗାଡ଼ି ରଖିଛନ୍ତି ଆପଣ, ତ ସେ ଗାଡ଼ି ପାଖକୁ ଯାଆନ୍ତୁ, ତାକୁ ମେହସୁସ କରନ୍ତୁ, ଛୁଅନ୍ତୁ, ବସନ୍ତୁ, ଚଲାନ୍ତୁ, ଦେଖିବେ ଧୀରେ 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 ସେ ଜିନିଷଟା କିଛି ଦିନ ପରେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବ। ତାପରେ ଆମେ ସବୁବେଳେ ଗୋଲ୍ ଯେତେବେଳେ କରୁ, ତ ଗୋଲ୍ଟାକୁ ମାନେ ଗୋଟେ ଅଛି ଯେ ଗୋଲ୍ଟାକୁ ଆମେ ଯେତେବେଳେ କରୁ, ତ ଆମର କିଛି ଆମର ଅପଲାଇନ୍ ବା ଆମେ ଯାହାକୁ ଗୁରୁ ବୋଲି ମାନୁଛେ, ତାଙ୍କ ପାଖରେ ବସିକିନା ଆମେ ସେଟାକୁ ସେଟ୍ କରିବା ଦରକାର। ତ ଯଦି ଆମେ ବିନା ଗୋଲ୍ରେ ବିଜନେସ୍କୁ କରୁଛେ, ତାହେଲେ ଆମେ ଟିକେଟ୍ କାଟୁଛେ, ଟ୍ରେନ୍ରେ ବସୁଛେ, କିନ୍ତୁ କେଉଁଠିକି ଯିବା ଆମେ ଜାଣିନେ। ଆଚିଭମେଣ୍ଟ ଅଫ୍ ଡ୍ରିମ୍। ତାପରେ ଆଚିଭମେଣ୍ଟ ଅଫ୍ ଡ୍ରିମ୍ କ'ଣ ନା, ଯେତେବେଳେ ଆମେ ଡ୍ରିମ୍କୁ ନେଇକିନା ଆମେ ଆଚିଭମେଣ୍ଟ ପ୍ରୋସେସ୍ରେ ଯାଉଛେ, ସେତେବେଳେ ଆମକୁ ପାଞ୍ଚଟା କାମ କରିବାକୁ ପଡ଼ିବ। ଗୋଟେ ହେଉଛି ଡାଇରେକ୍ସନ୍, ଆଉ ଗୋଟେ ହେଉଛି ଡେଡିକେସନ୍, ଆଉ ଗୋଟେ ହେଉଛି ଡିଟରମିନେସନ୍, ଆଉ ଗୋଟେ ହେଉଛି ଡିସିପ୍ଲିନ୍, ଆଉ ଗୋଟେ ହେଉଛି ଡେଡ଼ଲାଇନ୍। ତାହେଲେ ପ୍ରଥମେ ଦେଖିବା ଡାଇରେକ୍ସନ୍। ଡାଇରେକ୍ସନ୍ କ'ଣ ନା, ଆମେ ଯାହା ଡାଇରେକ୍ସନ୍ରେ ସକ୍ସେସ୍ ରାସ୍ତାକୁ ଯାଉଛେ, ତ ସକ୍ସେସ୍ ରାସ୍ତାକୁ ଯାହା ଡାଇରେକ୍ସନ୍ରେ ଆମେ ଯାଉଛେ, ସିଏ ଠିକ୍ ଲୋକ କି ନାହିଁ, ସିଏ ନିଜେ ସକ୍ସେସ୍ ଆଡ଼କୁ ଯାଉଛନ୍ତି କି ନାହିଁ। ସିଏ ଯଦି ସକ୍ସେସ୍ ଆଡ଼କୁ ଯାଉଛନ୍ତି, ତାମାନେ ଆମେ ଠିକ୍ ରାସ୍ତାରେ ଅଛେ। ଆମେ ତାଙ୍କ ଡାଇରେକ୍ସନ୍ରେ ଅଛେ ମାନେ ଆମେ ବି ତାଙ୍କ ସହିତ ଯାଇକି ସେ ଜାଗାରେ ପହଞ୍ଚିବା। ତାପରେ ଡେଡିକେସନ୍। ଡେଡିକେସନ୍ ହେଲା ତ ସମର୍ପିତ ଭାବ। ମୁଁ ମୋର ଡ୍ରିମ୍ ପାଇଁକି ସମର୍ପଣ ଭାବ। ମୁଁ ଆଜି ଯାହା କରୁଛି, ଧରନ୍ତୁ ମୋବାଇଲ ଗୋଟେ ଘଣ୍ଟା ଦେଖୁଛି, କୁଆଡ଼େ ବୁଲିବା ପାଇଁ ଯାଉଛି, କିଛି ଭଲ ମନ୍ଦ ଖାଇକିନା ସମୟ ନଷ୍ଟ କରିଦେଉଛି, ତ ମୁଁ ସେଠି ମୋ ନିଜକୁ ପ୍ରଶ୍ନ କରିବା ଦରକାର, ମୁଁ ଆଜି ଯାହା କରୁଛି, ମୋ ଡ୍ରିମ୍ ବା ମୋ ଗୋଲ୍ରେ ମୁଁ ପହଞ୍ଚି ପାରିବି ତ? ଏଇଟା ମୋତେ ସପୋର୍ଟ କରିବ ତ? ମୁଁ ମୋବାଇଲ ଗୋଟେ ଘଣ୍ଟା ଦେଖୁଛି, ଏଇଟା ମୋ ଡ୍ରିମ୍ରେ ସେ ଜାଗାରେ ଯାଇ ପହଞ୍ଚିବା ପାଇଁ ମୋତେ ସପୋର୍ଟ କରିବ ତ? ମୁଁ ଏତିକି ସେଇଟା ନିଜକୁ ନିଜେ ମୁଁ ଏଠି ତଦାରଖ କରିବା ଦରକାର। ସାଧାରଣତଃ ନିଜର ସଫଳତା ପଛରେ ଗଲାବେଳେ କେହି କେବେ କାହାର ବସ୍ ଭାବରେ କାମ କରିପାରିବେ ନାହିଁ।
ବା ଆମର ଆଉ ସେ ପରିଣତ ବୟସରେ ସେମିତି ନାହିଁ ଯେ ଆମକୁ କିଏ କେଉଁ ବାଟରେ ନେଲେ ଆମେ ଯାଇପାରିବା। ସବୁଠୁ କଷ୍ଟ କାମ ହେଉଛି ନିଜକୁ ଚେଞ୍ଜ କରିବା। ଯିଏ ନିଜକୁ ଚେଞ୍ଜ କରିପାରେ ବା ନିଜର ଭୁଲକୁ ଦେଖିକି ତାକୁ ସୁଧାରିପାରେ, ସେ ହିଁ ଲାଇଫ୍ରେ ବହୁତ ଆଗକୁ ଯାଏ। କିଛି ଲୋକ କୁହନ୍ତି, ମୋ ପାଖରେ ସମୟ ନାହିଁ, ଏସବୁ ସକ୍ସେସ୍ ପ୍ରିନ୍ସିପଲ୍କୁ କରିବା ପାଇଁ ମୋ ପାଖରେ ସମୟ ନାହିଁ। ଆରେ, ସମୟ ନାହିଁ କ'ଣ ପାଇଁ? ସମସ୍ତଙ୍କ ହାତରେ ସେଇ 24 ଘଣ୍ଟା ସମୟ, କାହା ପାଇଁ 26 ଘଣ୍ଟା ନୁହଁ। ସେଇ 24 ଘଣ୍ଟା ସମୟରେ ଆଜି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇକି ବସିଛନ୍ତି। ସେଇ 24 ଘଣ୍ଟା ସମୟରେ ମୁଁ ଆଜି ଯେଉଁଠି ଅଛି, ମୁଁ ନିଜେ ଅନୁଭବ କରୁଛି। ଆପଣ ଆଜି ଯେଉଁଠି ନିଜେ ଅନୁଭବ କରନ୍ତୁ। ସେଇ 24 ଘଣ୍ଟା ସମୟକୁ ନେଇ ଅମିତାଭ ବଚ୍ଚନ ଆଜି ଏତେ ସକ୍ସେସଫୁଲ୍ ଆର୍ଟିଷ୍ଟ। ସେଇ 24 ଘଣ୍ଟା ସମୟକୁ ନେଇ ଅବଦୁଲ କାଲାମ ଜଣେ ବୈଜ୍ଞାନିକ। ତ ସମସ୍ତଙ୍କ ପାଖରେ ସମୟଟା ସେଇ ସେତିକି ସମୟ। ତେଣୁ ଆମେ ସେ ସମୟକୁ କେମିତି ମ୍ୟାନେଜମେଣ୍ଟ କରିବା? ଗୋଟେ ସର୍ଭେରୁ ଏବେ ଜଣାପଡ଼ିଛି ଯେ ଭାରତର ମାନେ ଲେଡ଼ିଜ୍ ମାନେ ବହୁତ ସିରିଏଲ୍ ପ୍ରିୟ, ସେମାନେ ବହୁତ ସିରିଏଲ୍ ଦେଖନ୍ତି। ତ ଯେଉଁ ଲେଡ଼ିଜ୍ ମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ମୁଁ ସେମାନଙ୍କ ପାଇଁ କହିବି ଯେ ଭାରତୀୟ ମହିଳାମାନେ ଯଦି ସିରିଏଲ୍ ଦେଖାଟା ଛାଡ଼ି ଦିଅନ୍ତି, ତ ଆମେ ବି ବାହାର ଦେଶ ମହିଳାଙ୍କ ଭଳି କିଛି ଇନକମ୍ କରିପାରିବା, ତା ସହିତ ଆମ ଦେଶକୁ ମଧ୍ୟ ଆଗେଇ ପାରିବା। କାରଣ ଏ ସିରିଏଲ୍ ଦେଖାଟା ଯଦି ଭାରତୀୟ ମହିଳାମାନେ ଛାଡ଼ି ଦେଉଛନ୍ତି, ତାହେଲେ ଆମ ଦେଶର 20% ଅର୍ଥନୀତି ମାନେ ଆଗକୁ ଯାଉଛି, ଇମ୍ପ୍ରୁଭ୍ ହେଉଛି। ତା ସହିତ 25% ଗୃହ ବିବାଦ, ଯେଉଁ ଘର କଳି, ସେଇଟା ମଧ୍ୟ କମିଯିବ। ସେମିତି ତ ଆମେ କାହାକୁ ମନା କରିପାରିବାନି, ଏଇଟା କର, ସେଇଟା କର, ସେଇଟା କର। ମୋ ନିଜ ଉପରେ ନିର୍ଭର କରେ, ମୁଁ ମୋ ସମୟଟାକୁ କେଉଁ ବାଟରେ ଲଗାଇ ପାରିବି। ମୁଁ ଖେଳିପାରିବି, ଟିଭି ଦେଖିପାରିବି, ବୁଲିପାରିବି, ସମୟ ନଷ୍ଟ କରିପାରିବି, କିନ୍ତୁ ସେଇଟା ମୋ ଉପରେ ନିର୍ଭର କରେ। ଡାଇରେକ୍ସନ୍, ଆମେ ଜଣକ ଅପଲାଇନ୍ ଡାଇରେକ୍ସନ୍ରେ ରହିଲେ। ତ ତାପରେ ଆସିବ ଡେଡିକେସନ୍। ଡେଡିକେସନ୍ ସମର୍ପଣ ଭାବ। ମୁଁ ସମର୍ପିତ ହେଲି, ମୋ ସମୟକୁ ମୁଁ କେଉଁ ପଟେ ଲଗେଇବି, ମୁଁ ସେ ଗୋଲ୍ ଜାଗାରେ ପହଞ୍ଚିବା ପାଇଁ ମୁଁ କ'ଣ କରିପାରିବି। ତାପରେ ଡିଟର୍ମିନେସନ୍। ଡିଟର୍ମିନେସନ୍ ହେଲା ମାନେ ଚୁନୌତି କା ସାମ୍ନା କରେ। ଯେତେବେଳେ ଆପଣ ସକ୍ସେସ୍ ପଥରେ ଯିବେ, ତ ଦେଖିବେ ବହୁତ ଲୋକ ଆପଣଙ୍କୁ ବହୁତ କଥା କହିବେ। ବାହାରୁ ଚୁନୌତି ଆସିବ, ନିଜ ଭିତରୁ ବି ଆସିବ। ତ ଯେତେବେଳେ ନିଜ ଭିତରୁ ଆସିବ ଚୁନୌତି, ସେତେବେଳେ ବାହାର ଲୋକ କହିବେ, ଆରେ, ଏ ଜିନିଷ ତୁ କରିପାରିବୁନି, ଏଇଟା ଏ କରୁଥିଲା, ସେ କରୁଥିଲା, ତୁ କ'ଣ ପାଇଁ ଏଥିରେ ବାଛିଲୁ? ତୁ ଚାକିରି ବାକିରି କରିଥିଲୁ କି ପାଠଶାଠ ପଢ଼ୁଥିଲୁ, ସେ ଲାଇନ୍ରେ ଗଲୁନି, ଏଥିରେ ଗଲୁନି, ସେଥିରେ ଗଲୁନି। ସଜେସନ୍ ଦେବା ପାଇଁ ବହୁତ ଲୋକ ଆସିବେ, କିନ୍ତୁ ତାଙ୍କୁ ପଚାରନ୍ତୁ ଯେ ମୋତେ ତୁମେ ଯଦି ମନା କରୁଛ ଏ କାମ କର, ତ କେଉଁ କାମ କଲେ ମୁଁ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଇନକମ୍ କରିପାରିବି? ସେ ଆପଣ ସଜେସନ୍ କିଛି ଦେବେନି। ତାଙ୍କ କାମ ହେଲା କେବଳ ସେ ଯିଏ ଯେଉଁ ସକ୍ସେସ୍ ରାସ୍ତାରେ ଯିବ, ତା ଗୋଡ଼କୁ ହିଁ ଟାଣିବା। ତ ଆପଣ କ'ଣ କରିବେ ନା, ମୁଣ୍ଡଟା ସେଇ ସମୟରେ କ'ଣ ହେବ ନା, ଆରେ, ସତରେ ମୁଁ ପାରିବିନି କି? ତ ନିଜ ଭିତରେ ଗୋଟେ ଡିଷ୍ଟ୍ରାକ୍ସନ୍ ଆସିବ। ତ ସେଥିପାଇଁ ଡିଟର୍ମିନେସନ୍ଟା ସବୁବେଳେ ଷ୍ଟ୍ରଙ୍ଗ ହେବା ଦରକାର, ଯେମିତି ନିଜକୁ ବାହାର ଦୁନିଆ ଭିତରୁ ଆମେ ବଞ୍ଚେଇ ପାରୁଥିବା। ତାପରେ ଡିସିପ୍ଲିନ୍। ଡିସିପ୍ଲିନ୍ ଗୋଟେ ଏମିତି ଜିନିଷ, କେହି କାହାକୁ ଏଠି ଶିଖେଇ ପାରିବନି। ଡିସିପ୍ଲିନ୍ଟା ସବୁବେଳେ ଆମେ ନିଜକୁ ନିଜେ ତୟାର କରିବା ଦରକାର। ତ ମୁଁ ଯଦି ଡିସିପ୍ଲିନ୍ ଅଛି, ତ ମୋର ମୁଁ ଗୋଟେ ରୁଟିନ୍ ସକାଳୁ ତିଆରି କରିବା ଦରକାର। 24 ଘଣ୍ଟା ସମୟରୁ ମୁଁ କେତେ ଘଣ୍ଟା ଶୋଇବି, କେତେ ଘଣ୍ଟା ଖାଇବି, କେତେ ଘଣ୍ଟା କେଉଁ କାମ କରିବି। ମୋର ଯଦି ଅଫିସ୍ ଅଛି, ତ ମୁଁ ଅଫିସ୍ କେତେ ସମୟ ଯିବି, ମୋ ପିଲାମାନଙ୍କ ପାଇଁ କେତେ ସମୟ ଦେବି, ମୋ ଫ୍ୟାମିଲି ପାଇଁ କେତେ ସମୟ ଦେବି, ମୋ ବିଜନେସ୍ ଅଛି ବା ଜବ୍ ଅଛି, ଆ ପାଇଁ ମୁଁ କେତେ ସମୟ ଦେବି, ସେଇଟା ମୋ ନିଜ ଉପରେ ନିର୍ଭର କରେ। ଡିସିପ୍ଲିନ୍ଟା ସବୁ ଜାଗାରେ ରହିବା ଦରକାର। ପିଲାମାନେ ପାଠ ପଢ଼ିବା ବେଳଠାରୁ ହିଁ ଡିସିପ୍ଲିନ୍ ଶିଖି ଶିଖି ଆସିଥାଏ। ଇନଡିସିପ୍ଲିନ୍ରେ କୌଣସି କାମରେ କେବେ ଆମେ ସଫଳତା ପାଇପାରିବା ନାହିଁ। ତାପରେ ଆସିଲା ଡେଡ଼ଲାଇନ୍। ଯେତେବେଳେ ଆମେ ଡେଟ୍ ଲଗାଉଛେ ଆମ ଡ୍ରିମ୍ ଉପରେ, ତ ଆମେ ଫିକ୍ସ ସ୍ପେସିଫିକ୍ ଡ୍ରିମ୍ ହେଲା, ଆମେ ଏଇ ଜିନିଷଟା ମୋର ଦରକାର। ମୋର ସପୋଜ୍ ଗୋଟେ କାର୍ ଦରକାର, ସେ କାର୍ର କଲର୍ କ'ଣ ହେଇଥିବ, କଷ୍ଟ କ'ଣ ହେଇଥିବ, କେଉଁ କମ୍ପାନୀ ହେଇଥିବ, ତ ମୋତେ କେଉଁ ଡେଟ୍ରେ ସେଇଟା ଦରକାର ଅଛି। ତ ମୋ ଡ୍ରିମ୍ ଏଠି ସ୍ପେସିଫିକ୍ ହେଇଗଲା। ମୁଁ ଏଠି ଡେଟ୍ ଦେଇକିନା ମୋର ଗୋଲ୍ ମଧ୍ୟ ଏଠି ସେଟ୍ ହେଇଗଲା, ମୁଁ ଏଇ ଜାଗାରେ ଯାଇକିନା ପହଞ୍ଚିବି। ଯଦି ମୁଁ ସେଥିରେ ଡେଟ୍ ନ ଦେଉଛି, ତ କ'ଣ ଅସୁବିଧା ହେବ ନା, ସେଠି ପହଞ୍ଚିବା ପାଇଁ ବହୁତ ଲେଟ୍ ହେବ। କାରଣ ଦୁଇ ଜଣ ଲୋକ ଥରେ ଚାଲି ଚାଲି ଯାଉଛନ୍ତି। ପ୍ରଥମ ଲୋକଟି ଦ୍ୱିତୀୟ ଲୋକକୁ କହୁଛି ଯେ ଆରେ ସାଙ୍ଗ, ମୋତେ ଏଇ ଯେଉଁ ଆଗ ବାରଙ୍ଗ ଛକ କେଉଁଠି ଗୋଟେ ଅଛି ଆଗରେ, ମୋତେ ସେଠିକି ଯିବାର ଅଛି, ତ ମୋତେ ସେଠି ପହଞ୍ଚିବା ପାଇଁ କେତେ ସମୟ ଲାଗିବ? ପ୍ରଥମ ସାଙ୍ଗଟା କିଛି କହୁନି। ତାପରେ ଦ୍ୱିତୀୟ ସାଙ୍ଗଟା କହୁଛି, ଆରେ ସାଙ୍ଗ, ତୋତେ ପଚାରିଲି ମୁଁ ବାରଙ୍ଗ ଛକକୁ ଯିବା ପାଇଁ ମୋତେ କେତେ ସମୟ ଲାଗିବ? ତାପରେ ବି ପ୍ରଥମ ସାଙ୍ଗଟି କିଛି କହୁନି। ତାପରେ ପ୍ରଥମ ସାଙ୍ଗଟା ପଚାରୁଛି ଦ୍ୱିତୀୟ ସାଙ୍ଗକୁ, ଆରେ ସାଙ୍ଗ, ମୋତେ ବାରଙ୍ଗ ଛକ ପାଇଁ କେତେ ସମୟ ଲାଗିବ? ତଥାପି ଦ୍ୱିତୀୟ ସାଙ୍ଗଟା ବି କିଛି କହୁନି। ତାପରେ ପ୍ରଥମ ସାଙ୍ଗଟା ପଚାରୁଛି, ଆରେ ସାଙ୍ଗ, ତୋତେ ଏତେ ଥର ପଚାରିଲା ପରେ ବି ତୁ କ'ଣ ପାଇଁ କହୁନୁ? ଦ୍ୱିତୀୟ ସାଙ୍ଗଟି କ'ଣ କହିଛି ଜାଣିଛନ୍ତି? ପଚାରିଛି, ଆରେ, ମୁଁ ତୋର ଚାଲିର ସ୍ପିଡ଼ିଟାକୁ ଦେଖୁଥିଲି, ତୁ କେତେ ଜୋରରେ ଚାଲୁଛୁ, ତ ସେଇ ହିସାବ କରିକିନା ମୁଁ କହିବି ନା ତୁ ସେଠି ପହଞ୍ଚିବା ପାଇଁ ତୋତେ କେତେ ସମୟ ଲାଗିବ। ତ ସେଇ ହିସାବରେ ଆମେ ଆମ ଜୀବନ ରାସ୍ତାରେ କେତେ ସ୍ପିଡ଼ରେ ଆମେ ଯାଉଛେ, ଆମେ କେଉଁ ଇଏରେ ଯାଉଛେ, ତ ଆମେ ଆମ ଘର ଲୋକ ହୁଅନ୍ତୁ ବା ଆମେ ନିଜେ ହଉ, ଜାଣିବା ଦରକାର ଯେ ମୋତେ ସେ ଜାଗାରେ କେତେ ସମୟ ଭିତରେ ପହଞ୍ଚିବାର ଅଛି। ଆଉ ଡ୍ରିମ୍ ଆଉ ଗୋଲ୍ସ ଯଦି ଆମେ ଜୀବନରେ ନ ଦେଖୁଛେ, ତାହେଲେ ଆମେ ଗୋଟେ ମାନେ ଜୀବନ୍ତ ମଣିଷ ତ ସତ, କିନ୍ତୁ ଯେଉଁ କହନ୍ତିନି, ଡାଲ ରୋଟି ଖାଅ, ପ୍ରଭୁ କେ ଗୁଣ ଗାଅ, ଭଗବାନ ଯାହା ଦେବେ ଯଦି ମାନେ ଆଶ୍ରା କରିକିନା ଆମେ ରହୁଛେ, ତାହେଲେ ଜୀବନରେ ଆଉ ସଫଳତା ଭୁଲିଯିବା। ସଫଳତାର ଅର୍ଥ ହେଉଛି ମୁଁ କିଛି ଡିସିସନ୍ ନେବି, ମୁଁ କିଛି ସ୍ୱପ୍ନ ଦେଖିବି, ମୁଁ ମୋ ନିଜର କିଛି ଗୋଲ୍ ସେଟ୍ କରିବି, ତେବେ ଯାଇକି ମୁଁ ଜୀବନରେ ସଫଳତା ପାଇବି।